ବାକ୍ୟ ଗୋଟେ ପଢିବା, ଆସନ୍ତୁ। ଯାତ୍ରା ପୁସ୍ତକ 13 ଅଧ୍ୟାୟ, 13 ଅଧ୍ୟାୟର ଆମମାନେ 17 ପଦ ଆଉ 18 ପଦ, ଦୁଇଟା ପଦ ପଢିବା।
ଅନନ୍ତର ଫାରୋ ଲୋକମାନଙ୍କୁ ଛାଡ଼ି ଦିଅନ୍ତେ।
ଓକେ, କିଏ ଛାଡ଼ିଦେଲେ? ଫାରୋ, ନାଇଁ କି? ଫାରୋ ମାନେ ଶୈତାନ। ସେ ଲୋକମାନଙ୍କୁ ଛାଡ଼ିଦେଲା। ସେ ଧରିକା ରଖିପାରିଲା ନାହିଁ, କାରଣ ତାର ନିଜର ଲୋକ ନାହାନ୍ତି ସେମାନେ। ସେ ଧରିକା ରଖିଥିଲା। ଫାରୋ ରଖିକିନା ତାର ଇଚ୍ଛା ଅନୁସାରେ କାମ କରୁଥିଲା। ବସ ବସଉଥିଲା, ଉଠ ବୋଲେ ଉଠାଉଥିଲା, ତୁ ବୋଲେ ଯୋଉଟା ଆମକୁ ପସନ୍ଦ ନାହିଁ ସେଟା କରଉଥିଲା। ଏବେ ଫାରୋ ଲୋକମାନଙ୍କୁ ଛାଡ଼ିଦେଲା। ସେ ଛାଡ଼ିଦେଲା ନାହିଁ, ଛାଡ଼ିଦେଲା କି? ସେ ପରମେଶ୍ୱର ଛଡ଼େଇକିନା ଆଣିଲେ। ଆମେ ପୁଡ଼ିଆ ଛାଡ଼ିଲୁ କି ପରମେଶ୍ୱର ଛଡ଼େଇଲେ? ହଁ, ଆମେ ହିଂସଲବାଟା ଛାଡ଼ିଲୁ ନା ପ୍ରଭୁ ଛଡ଼େଇଲେ? ନାଇଁ କି? ଚାରି ଚାରିଟା ପିଲା ପାଇଲା ପଳେ ହିଂସଲବାଟା। ବୁଝନ୍ତୁ, ମୋର ଜଣେ ରିଲେଟିଭ ଅଛନ୍ତି। ସେ କହିଲେ ତାଙ୍କର ତିନିଟା ଝିଅ, ଗୋଟେ ପୁଅ। ମଝିଆ ଝିଅ ମୋରଟା ନାହିଁ, ମୋରଟା ବୋଲି କି ପ୍ରମାଣ ଅଛି? ଦେଖିଲା ବେଳେ ସମାନ ହାତ, ଗୋଡ଼, ନାକ, କାନ ତାଙ୍କର ପରି ଏକା ଅଛି ସେଟା। ବୁଝିଲ? ଏମିତି ହିଂସଲା ହିଂସଲି ଯାକ ହଉଛନ୍ତି। ଆମେ ଖ୍ରୀଷ୍ଟିଆନ ଲୋକମାନେ ହିଂସଲା ହିଂସଲି ହେବା କଥା କି? ସେମିତି ଆମେ ସେ ସବୁ ଗୁଣ ଯାକ ଥିଲା, ପ୍ରଭୁ ଆମକୁ ଛଡ଼େଇଲେ। ମିଶର ଦେଶରୁ ସେମାନେ ଥିଲେ। ଅନନ୍ତର ଫାରୋ ଲୋକମାନଙ୍କୁ ଛାଡ଼ି ଦିଅନ୍ତେ।
ପଲେଷ୍ଟୀୟ ଲୋକମାନଙ୍କର ଦେଶକୁ ଯିବାର ପଥ ନିକଟ ହେଲେ ହେଁ ପରମେଶ୍ୱର ସେହି ପଥରେ ସେମାନଙ୍କୁ ଗମନ କରାଇଲେ ନାହିଁ।
କରାଇଲେ ନାହିଁ।
ଯେହେତୁ ପରମେଶ୍ୱର କହିଲେ, ଯୁଦ୍ଧ ଦେଖିଲେ ପଛେ ଲୋକମାନେ ଅନୁତାପ କରି ମିଶରକୁ ଫେରି ଯାଆନ୍ତି।
ଫେରି ଯାଆନ୍ତି।
ଏହେତୁ ପରମେଶ୍ୱର ସେମାନଙ୍କୁ ସୁଫ ସାଗରର ପ୍ରାନ୍ତରଗାମୀ ବକ୍ର ପଥରେ ଗମନ କରାଇଲେ।
କି ପଥ?
ବକ୍ର।
ବକ୍ର ମାନେ କିସଟା? ବକ୍ର ବାଟା କି କହି ଦେଖ। ସିଧାଟା ଗୋଟେ ଥିବ, ଆଉ ଗୋଟେ ଟେଡ଼ା ମେଡ଼ା ହେଇକିନା ଗୋଟେ ଥିବ। ପ୍ରଭୁ ସିଧା ପଥରେ ନଉଛନ୍ତି ନା ଟେଡ଼ା ମେଡ଼ା ପଥରେ ନଉଛନ୍ତି? କି ପଥ? ଟେଡ଼ା। ବକ୍ର ମାନେ କଣ? ବଙ୍କା, ନାଇଁ କି? ବିଙ୍ଗ ଖାଇଛୁ ନା ଆମେ? କେମିତି ଥିବ? ବଙ୍କା ବଙ୍କା ହେଇଥିବ କି ନାହିଁ? ପ୍ରଭୁ କେମିତି ରାସ୍ତାରେ ନଉଛନ୍ତି? ଟେଡ଼ା ମେଡ଼ା ରାସ୍ତାରେ। ସିଧା ରାସ୍ତାରେ ନେଇପାରିବେ କି ନାହିଁ? ମାତ୍ର କୋଉ ରାସ୍ତା ନଉଛନ୍ତି? ବଙ୍କା ରାସ୍ତାରେ ନଉଛନ୍ତି। ଏବେ ଦେଖ, ଇସ୍ରାଏଲ ଦେଶ ହଉଛି ଗୋଟେ ଛୋଟ ଦେଶ। ମ୍ୟାପ୍ ଯଦି ତୁମେ ଝିଅ ପୁଅମାନେ ପାଠ ପଢ଼ିବା ଲୋକମାନେ ଇସ୍ରାଏଲ ଦେଶର ମ୍ୟାପ୍ କାଢ଼ିବ, ଇସ୍ରାଏଲ ଦେଶ ଓଡ଼ିଶା ରାଜ୍ୟ ଠାରୁ ମିଶା ଗୋଟେ ଛୋଟ ଦେଶ ସେଟା। ଓଡ଼ିଶା ଏଡ଼େ ବଡ଼ ରାଜ୍ୟ, ତା ତୁଳନାରେ ଇସ୍ରାଏଲ ଦେଶ ବହୁତ ଛୋଟ। ମାତ୍ର ଇସ୍ରାଏଲ ଦେଶକୁ ଲାଗି ଦେଖ, ମାରି ଦେଖ ତାକୁ। ଇସ୍ରାଏଲ ରାତିରେ ଶୋଇଛି, ସେখাନେ ମୁସଲମାନ ଦେଶମାନେ ତାଙ୍କର ଉପରେ ବମ୍ ପକେଇଲେ, ରକେଟ ପକେଇଦେଲେ, ବମ୍ ପକେଇଦେଲେ। କଣ ହେଲା? ଆଙ୍କର ଗୋଟେ ସେ ରାଡାର ଗୋଟେ ଲଗେଇଛନ୍ତି। ସେ ରାଡାର ନାଁ କଣ? ଆଇରନ୍ ଡୋମ୍ ବୋଲି କହିବେ ନାହିଁ, ହେଲା? ବାଗରା ଡୋମ୍ ନାହିଁ, ହେଲା? Iron dome. ସେ କଣ କଲା? ଉପରେ ସେ ରକେଟକୁ ଏମାନଙ୍କୁ ଏଠିକି ନ ଆସିବା ପୂର୍ବରୁ ଶୋଇଛନ୍ତି, ସେ ଉପରେ ଏକା ତାକୁ ମାରି ଫଟେଇକିନା ତାକୁ ବିନଷ୍ଟ କଲା। ଯେତେ ପକଉଛନ୍ତି ଉପରେ ଫଟେଇ ଦଉ, ଯେତେ ପକାଇଲେ ଉପରେ ଫଟେଇ ଦଉଛନ୍ତି। ସେ ପାଖରେ ଥିବା ମୁସଲମାନ ଦେଶମାନେ ଇସ୍ରାଏଲ ଦେଶକୁ ଚମକି ଯାଉଛନ୍ତି, ନାଇଁ ବାପା ଲାଗି ହେବ ନାହିଁ, ନାଇଁ ବାପା ମାରି ହେବ ନାହିଁ। କାହିଁକି ତାଙ୍କୁ କୋଉ ଦେଶ ମଧ୍ୟ ଇସ୍ରାଏଲ ଦେଶକୁ ମାରି ପାରୁନାହିଁ? ଏତେ ଶକ୍ତିଶାଳୀ କାହିଁକି ଇସ୍ରାଏଲ ଦେଶ? ଇସ୍ରାଏଲ ଦେଶର ସାଇନ୍ସ ବେଶୀ ଟେକ୍ନିକ, ଇସ୍ରାଏଲ ଦେଶର ମୋବାଇଲ ତିଆରି, ବିଭିନ୍ନ ପ୍ରକାର କ୍ଷେତ୍ରରେ ଏମାନେ ଜ୍ଞାନୀ ଲୋକ, ବେଶୀ ବଳବାନ ଲୋକ। ଜିହୁଦୀ ଲୋକମାନେ ଅଳ୍ପ ମାତ୍ର ବେଶୀ ବଳବାନ। କାହିଁକି? କଣ ପାଇଁ ଜାଣିଛନ୍ତି? ପରମେଶ୍ୱର ଏମାନଙ୍କୁ କୋଉ ରାସ୍ତା ଦେଇ ନେଲେ? ବଙ୍କା ରାସ୍ତା ଦେଇ ନେଉଛନ୍ତି। କଣ ପାଇଁ ନେଉଛନ୍ତି? ତିଆରି କରି କରିକି ନେଉଛନ୍ତି। ସିଧା ରାସ୍ତାରେ ଗଲେ ଆଜି ବିନଷ୍ଟ ହେଇଯାଇଥାନ୍ତେ। ତାଙ୍କୁ କି ରାସ୍ତାରେ ନେଉଛନ୍ତି? ଏମିତି ଗୋଟେ ବକ୍ର ରାସ୍ତାରେ ନେବି, ଯୋଉ ରାସ୍ତାରେ ଗଲେ କି ଏମାନେ ମଜବୁତ ହେବେ, ଏମାନେ ଷ୍ଟ୍ରଙ୍ଗ ହେବେ, ଏମାନେ ବଳବାନ ହେବେ। ଏମାନଙ୍କୁ ଯେତେ ଲୋକ ଯେତେ ସମସ୍ୟା ଆସିଲେ ମଧ୍ୟ ଏମାନେ ଭାଙ୍ଗିବେ ନାହିଁ, ସମସ୍ୟା ଉପରେ ଜୟଲାଭ କରିବେ। ଏଥିପାଇଁ କୋଉ ରାସ୍ତାରେ ନେଉଛନ୍ତି? ଆମକୁ କୋଉ ରାସ୍ତାରେ ନେଉଛନ୍ତି?
ଆମକୁ ମଧ୍ୟ ସେଇ ବକ୍ର ରାସ୍ତାରେ, ସିଧା ରାସ୍ତାରେ ନେଉନାହାନ୍ତି। ସବୁବେଳେ ପ୍ରାର୍ଥନା ଆସୁଛୁ, ରୋଗ ଜର ହେଉଛି କି? ରୋଗ ଜର ନ ହେବା ରାସ୍ତା ଅଛି କି ନାହିଁ? କୋଉ ରାସ୍ତାରେ ନେଉଛନ୍ତି? ହେବା ଲୋକ ବେଶୀ କହୁଛନ୍ତି। ହଁ, ପ୍ରଭୁ ଅଛ କି? ଅଛି ଅଛି। ହେ, ଏ ବାଙ୍କଟା ରାସ୍ତାରେ କି ପାଇଁ ନେଉଛ? ବୁଝ, ଏବେ ମଜବୁତ କର। ପ୍ରେଜ ଦ ଲର୍ଡ। କି ପାଇଁ ନେଉଛନ୍ତି? ମଜବୁତ। ଆଜି ଇସ୍ରାଏଲକୁ ଲାଗି ଦେଖୁନ ତୁମେ, ନାଇଁ ଲାଗି ଦେଖ, ଏଠିକିଟା ଦେଶ ଅଛି, ମାତ୍ର ତାକୁ କିଏ ଲାଗି ପାରୁନାହିଁ। ଚାରିଆଡ଼େ ଶତ୍ରୁ ଘେରିକିନା ଅଛନ୍ତି, ମାରବି ବେଲେ ଠାଇ ଚାପଡ଼ା ପାଉଛି ତାଙ୍କୁ। ହଁ, ରାତିରେ ଶୋଇଲା ବେଳେ ବୁଝନ୍ତୁ, ତାଙ୍କେ ଯୋଉ ସମୟରେ ତାଙ୍କର ଗୋଟେ ବଡ଼ ପର୍ବ ଅଛି, ୟଙ୍କିପୁରମ ବୋଲି କହିବେ, ସେହି ପର୍ବ ସମୟରେ ସେମାନଙ୍କର ଯାହା ହେଇଗଲେ ମଧ୍ୟ ପ୍ରାର୍ଥନା ଛଡ଼ା ବନ୍ଧୁକ କାଢ଼ବେ ନାହିଁ, ଗନ୍ କାଢ଼ବେ ନାହିଁ। ଏମିତି ଗୋଟେ ସମୟରେ ସେମାନେ ଦେଖିଲେ ଏମାନଙ୍କୁ ଲାଗିଲେ ମଧ୍ୟ ଏମାନେ ମାରବେ ନାହିଁ ବୋଲିକିନା ସେ ହାମାସ କ'ଣ କରିଦେଲା, ତାଙ୍କର ଉପରେ ମିସାଇଲ ପକେଇଲା। ଏখানে ପ୍ରାର୍ଥନା କରୁଛନ୍ତି, ଏଠି ବମ୍ ଫୁଟୁଛି, ହେଲା। ଏখানে ପ୍ରାର୍ଥନା କରୁଛନ୍ତି, ସେଠି ବମ୍ ଫୁଟୁଛି। ଜଗେଇଛନ୍ତି, ଜଗେଇଛନ୍ତି, କେତେବେଳେ ଆମର ସବତ ଡେ ପାରି ହେଇଯିବ। ଯେତେବେଳେ ତାଙ୍କର ସବତ ଡେ ପାରି ହେଇଗଲା, ବୁଝନ୍ତୁ, ସେ ଭୂଇଁ ଭିତରୁ ମାନେ ରକେଟ ମାନେ ବାହାରିଲା, ଖେଦି ଖେଦି ତାଙ୍କୁ ମାରିଲା। ବୁଝନ୍ତୁ, ମୁଁ ଆପଣମାନଙ୍କୁ କହୁଛି ସେମିତି କାହିଁକି ଏତେ ଶକ୍ତିଶାଳୀ? କାହିଁକି ଆମର ପରମେଶ୍ୱର ତାଙ୍କୁ ସେ ବକ୍ର ପଥରେ ନେଇକିନା ତାଙ୍କୁ ବଳବାନ କରିଛନ୍ତି। ପ୍ରିୟମାନେ, ଆମେ ଆଜି ଶକ୍ତିଶାଳୀ କାହିଁକି ପ୍ରିୟ? ମୁଁ ଦେଖିଛି ଆମର ଚର୍ଚ୍ଚରେ ଏମିତି ମଧ୍ୟ ହେବ ଆସନ୍ତା ଦିନମାନଙ୍କରେ। ମନେକର ଜଣେ ମେଡିକାଲରେ ଅଛନ୍ତି, ତାଙ୍କୁ ସାଲାଇନ ଦିଆଯାଇଛି, ସେ କହିବ ଆଜ୍ଞା ଏ ସାଲାଇନ ବୋଟଲ ଧରି ଚର୍ଚ୍ଚରେ ବସି ହେବ କି? ସେ ଆଇବ ସାଲାଇନ ବୋଟଲ ଧରି, ଏଠି କଣ୍ଟା ମାର, ଏଠି ଟଙ୍ଗାଇ ଦେଲା ପରେ ପ୍ରଭୁ କା ଧନ୍ୟବାଦ କରୁଙ୍ଗା, ସାଇଲେନ ଲାଗିଥିଲେ ବି କରୁଙ୍ଗା। କଣ ପାଇଁ ଏତେ ଶକ୍ତିଶାଳୀ? ଆମର ପରମେଶ୍ୱର ଆମକୁ ସିଧା ରାସ୍ତା ନ ନେଇ ବକ୍ର ରାସ୍ତାରେ ନେଉଛନ୍ତି। Praise the Lord. ସେଥିପାଇଁ ଆମେ ଶକ୍ତିଶାଳୀ ପ୍ରିୟମାନେ। ଏବେ ଆମର ଏ ଯୋଉ ଗାଁ ଗହଳିର ପିଲାମାନଙ୍କୁ ମୁଁ ଦେଖେ, ବର୍ଷାରେ ଖରାରେ ଖରଡୁମଡା ବୁଲୁଥିବେ, ପାଣିରେ ଖେଳୁଥିବେ, ଧୂଳିରେ ଖେଳୁଥିବେ, ଜର ନାହିଁ, ଦୁକା ନାହିଁ, କିଛି ନାହିଁ। ଏ ଟାଉନର ପିଲାକୁ ବୁଝ, ଟିକେ ମୁଣ୍ଡରେ ଗୋଟେ ଟୋପି ଲଗାଇ ନଥିବେ, ବା ଆଗରେ ବସେଇ ଦେଇଥିବେ, ପବନ ଟିକେ ବାଜିବ, ଆଛି ଆଛି। କି ପାଇଁ ବ୍ରଏଲର କୁକୁଡ଼ା ମାନେ ଆମେ କି କୁକୁଡ଼ା ବୁଝନ୍ତୁ, ଆମକୁ କିଛି ଥଣ୍ଡା ନାହିଁ, କାକର ନାହିଁ, କିଛି ନାହିଁ, ପୁରା ପୁରା ଠିଙ୍ଗ ଠିଙ୍ଗ ବୁଲୁଥିବୁ ଆମେ। ଏମାନେ ତିନିଟା ସୁଇଟର, ଦୁଇଟା ଟୋପି ପିନ୍ଧି ଅଛି ଅଛି। କଣ କରିବା, ମୋ ପୁଅକୁ ଟିକେ ଥଣ୍ଡା ପଡୁନାହିଁ ପରା, ଥଣ୍ଡା ପଡୁନାହିଁ। ତୁଇ ସବୁବେଳେ କମ୍ବଳ ଘୋଡ଼େଇକିନା ତୁଇ ତଳେ ଚାଲିବୁ ନାହିଁ ରେ ପୁଅ, ମୁଇଁ ତୋତେ ପାଇଁ ପାଇଁ ବୁଲାଉଥିବି ବୋଲେ ସେ କୋଉଠି ଆହୁରି ସେ ବଳବାନ ହେବ। ସେ ଆମର ପରମେଶ୍ୱର ପାଇଁ ପାଇଁ ବୁଲାଉନାହାନ୍ତି। ଆମେ ଗୋଟେ ଅଛି ନା, घोंसले को बार बार तोड़कर चाहा कि सीखे हम उड़ना उससे। ଆମର ବସାକୁ ସେ ବାରମ୍ବାର ଭାଙ୍ଗୁଛନ୍ତି, କାହିଁକି? ଆମେ ଉଡ଼ୁବାଟା ଶିଖିପାରୁ ଆମେ। Praise the Lord. ଆମର ପରମେଶ୍ୱର ସେମିତି ପରମେଶ୍ୱର ପ୍ରିୟମାନେ। ଆମର ପରମେଶ୍ୱରଙ୍କୁ ଆମେ ଚିହ୍ନିବାର ଅଛି ଆମେ। ସେଥିପାଇଁ ଆଜି ଇସ୍ରାଏଲକୁ ଦେଖିଲେ, ୱାଓ, ଏଠିକି ଏତିକି ଟିକେ ମାତ୍ର କିଏ ଲାଗିପାରୁନାହାନ୍ତି। କାରଣ ଯେତେବେଳେ ମିଶର ଦେଶରୁ ବାହାର କଲେ, ପ୍ରଭୁ କହିଲେ ତୁମକୁ ଟ୍ରେନିଂ ଦେଇ ନେବି, ତୁମେ ଅନେକ ଦେଶ ବର୍ଷ ହେଲା ଏଠି ତୁମେ କଣ ଥିଲ, ଗୁଲାମ ହେଇକି ଥିଲ, ମାତ୍ର ଅନ୍ୟ ଦେବୀ ଦେବତା ମାନେ ଯେମିତି ଚଲାଉଛନ୍ତି ସେମିତି ଚଲାଇବି ନାହିଁ। ତୁମକୁ ରୋଗ ଦେଖିଲେ ଡରବ, ଶୈତାନ ଦେଖିଲେ ଡରବ, ଡୁମା ଦେଖିଲେ ଡରବ, କାହିଁକି? ମୁଁ ତୁମକୁ ତିଆରି କରି କରିକା ନେଉଛି। ଆମର ପରମେଶ୍ୱର ସେମିତି ପରମେଶ୍ୱର। ଆଜି ଆମେ ପ୍ରଭୁଙ୍କ ବାଟରେ ଅଛୁ, ଆମକୁ ରୋଗ ଅଛି, ସମସ୍ୟା ଅଛି, ଅଭାବ ଅଛି। ପ୍ରଭୁ ଚାହିଁଲେ ଆମକୁ ସବୁ ଠିକ ଦେଇପାରିବେ, ମାତ୍ର ସେ କହୁଛନ୍ତି ନାଇଁ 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 ନାଇଁ, ଏ ସିଧା ରାସ୍ତା ନେଲେ ଯୁଦ୍ଧ ଦେଖିଲେ ଡରିଯିବେ, ମୁଁ ଏମାନଙ୍କୁ କୁ ରାସ୍ତା ନେବି, ବକ୍ର ପଥ ଦେଇ। ଆଜି ନଉଛନ୍ତି। କେତେ ଜଣଙ୍କ ଦେଖୁଥିବୁ ଆମେ, ଏମାନେ ତ ଭଲ ଲୋକ ନାହିଁ, ଆଙ୍କର ଏତେ ବଢିଆ ଛାତ ଘର କି ପାଇଁ, ମତେ କି ପାଇଁ ନାହିଁ? ହଁ ପ୍ରିୟମାନେ, ଆମକୁ ସେମିତି ଭାବରେ ନେଉଛନ୍ତି, ଆମେ ଯେମିତିକି ବଳବାନ ହେଇପାରିବୁ, ଷ୍ଟ୍ରଙ୍ଗ ହେଇପାରିବୁ, ମଜବୁତ ହେଇପାରିବୁ ଆମେ। ଏବେ ଯେଉଁ ସମୟରେ ଆମର ଜୀବନରେ ରୋଗ ଆସୁଛି, ପ୍ରଭୁ ଜାଣୁଛନ୍ତି କି ନାହିଁ? ଆମେ ରୋଗ ଆସୁ ଆସୁ ଆମେ କ'ଣ କରିବୁ? ପ୍ରାର୍ଥନା କରିବୁ। କରୁଛୁ କି ନାହିଁ? ପ୍ରାର୍ଥନା କଲୁ, ପ୍ରାର୍ଥନା କଲୁ, ଉପବାସ କରି ପ୍ରାର୍ଥନା କଲୁ। କ'ଣ ପାଇଁ? ରୋଗ କାହାକୁ ଦରକାର କି ନାଇଁ? କାହାକୁ ଦରକାର ନାହିଁ ରୋଗ। ପ୍ରାର୍ଥନା କଲୁ, ତା ପଛେ ଏଠି ଗୋଟେ ସପ୍ତାହଟି ପ୍ରାର୍ଥନା କଲା ପରେ ଏ ଆମର ସାମୁଏଲ ଭାଇଙ୍କ ଠାରୁ ପ୍ରାର୍ଥନା କରେଇବେ। ସେ ପ୍ରାର୍ଥନା କଲେ ଛାଡ଼ୁ ନାହିଁ ଆହୁରି। ତା ପଛେ ମୁଇଁ ଆଇଲେ ମତେ ମିଶା କହିବେ, ହଇ ଏ ଲୋକାଲ ପାଷ୍ଟର ତ ପାରିଲେ ନାହିଁ, ଏ ଟାଉନ ପାଷ୍ଟର ହେଲେ ପାରବେ। ହଁ, ତା ପଛେ ପ୍ରାର୍ଥନା କରିଲା ପରେ ମିଶା ସୁସ୍ଥ ହେଉନାହାନ୍ତି। ତା ପଛେ ସାମୁଏଲ ଖରା ବି ଲାଭ ନାହିଁ, ଏ ନିର୍ମଳ ଖରା ବି ଲାଭ ନାହିଁ। ଆଉ ଗୋଟେ ଲାଭ ଥିବାଟା ଅଛନ୍ତି, କୋଉଠି ଅଛନ୍ତି? ନାଇଁ, ପୁରୀ ମନ୍ଦିରରେ କୋଉଠି ନାଇଁ, ନାଇଁ, ଜୟପୁରରେ ମିଶା ଗୋଟେ ଅଛି, କୋରାପୁଟରେ ମିଶା ଗୋଟେ ଅଛି। କଣଟା? ପ୍ରାର୍ଥନା କରା, ଭାବବାଣୀ କହିବା ଲୋକମାନେ। ବୁଝନ୍ତୁ, ଶୁକ୍ରବାର ଦିନ ଗାଦା ପିଦା ହେଇକିନା ପୁରା ଟିପଟପ୍ ହେଇକିନା, ସାମଲ ଖରା ଲାଭ ନାହିଁ ଆଜ୍ଞା, ପ୍ରାର୍ଥନା କଲା, ଯାଇଥିଲୁ, ଛାଡୁ ନାହିଁ। ପ୍ରଭୁ କୁ ପଥରେ ନେଉଛନ୍ତି, ଆମେ ସିଧା ପଥରେ ଯିବାକୁ ଇଚ୍ଛା। ଯଦି ପାଷ୍ଟର ପ୍ରାର୍ଥନା କଲେ ଛାଡୁ ନାହିଁ, ତା ପଛେ ଟାଉନ ପାଷ୍ଟର ପ୍ରାର୍ଥନା କଲେ ଛାଡୁ ନାହିଁ ବୋଲେ ଆଉ ଗୋଟେ ବଡ଼ଟା ଆମେ ସେତିକିରେ ବୁଝିପାରୁନୁ। ଆମେ ସିଆଡ଼େ ଯିବୁ, ଆମେ ତାହା ପଛେ ଯାଉ ଯାଉ ଦେଖିବେ, ଦେଖୁ ଦେଖୁ ତ କହିବେ ଆଉ ହେ ଭଉଣୀ, କଣ କହିବେ ନ, ଯଦି ଆଉ ଟିକେ ଫରେନଟା ହେଇଥିବ ହେ ସିଷ୍ଟର ବୋଲିଦେବେ ସେ। ବୁଝନ୍ତୁ, ଆପଣମାନଙ୍କୁ ଶିଖାଉଛି, ଆମେ ଭଉଣୀ ବୋଲେ ବୁଝିବୁ, ନହେଲେ ଦେଖିକିନା ଏ ମା ମା ବୋଲି କହିଦେବେ ନି, ସେମିତି କହିବେ। ମୁଁ ଦେଖିପାରୁଛି, ମୁଁ ଦେଖିପାରୁଛି। ସାମୁଏଲ ଖରା ଦେଖିପାରିଲା ନାହିଁ, ନିର୍ମଳ ଖରା ଦେଖିପାରିଲା ନାହିଁ, ମୁଇଁ ଦେଖିପାରୁଛି। କଣଟା ଦେଖୁଛ ଆଜ୍ଞା? ତୁମର ଜୀବନରେ ଗୋଟେ ଅଭିଶାପ ଅଛି ବାପା। ହଁ, ଆମେ ତ ଆମର ପାଷ୍ଟର ତ ଶିଖାଇଛନ୍ତି, ଯୀଶୁକୁ ପାଇଲା ପରେ ସବୁ ଅଭିଶାପ ପଳେଇ ଯିବ। ନାଇଁ ନାଇଁ, ଅଛି। ଓହୋ, ଥିବ ହେଲେ। ପ୍ରଭୁ କୁ ପଥରେ ନଉଛନ୍ତି, ଆମେ କିସ୍ କରୁଛୁ? ରୋଗ ଦେଇକିନା ଆମକୁ କିଛି ଶିଖାଇବାକୁ ଚାହୁଁଛନ୍ତି, ଆମକୁ କିଛି ଜଣେଇବା ପାଇଁ ଚାହୁଁଛନ୍ତି। ମୁଁ ତତେ ରୋଗ ଦ୍ୱାରା ମୁଁ ତତେ ଟିକେ ଶିଖେଇବି, ବଳବାନ କରିବି ବୋଲା ବେଳେ ନାଇଁ, ଆମକୁ ଦରକାର ନାହିଁ। ସେଠି ଗଲେ ସେ ତା ପଛେ କହିବେ, ଗୋଟେ କାମ କର, 7 ସପ୍ତାହ ଶୁକ୍ରବାର ପ୍ରାର୍ଥନା ଆମ ଠାରେ ଆସିଲେ ତୁମର ଅଭିଶାପ। ଏଠି ଆସିକିନା 7 ରବିବାର ବସି ପାରୁନାହାନ୍ତି, ସେଠି ଏବେ ଗାଡ଼ି ଭଡ଼ା କରି ପୁରା ଆଗରେ ଯାଇ 7 ସପ୍ତାହ। ଏମିତି ଲୋକମାନଙ୍କୁ ଭ୍ରାନ୍ତ କରୁଛନ୍ତି। ନେବା ଲୋକ ପ୍ରଭୁ, ପ୍ରଭୁ କୋଉଠି ଅଛନ୍ତି? ଅଗ୍ନିସ୍ତମ୍ଭ ଆହୁରି ମେଘ ସ୍ତମ୍ଭ ହୋଇ ତାଙ୍କର ସାଙ୍ଗରେ ସାଙ୍ଗରେ ଅଛନ୍ତି, ଅଲଗାରେ କୋଉଠି ନାହାନ୍ତି। ପ୍ରିୟମାନେ, କାର ପ୍ରଭୁ କାର ଭଗବାନ ତାଙ୍କର ସହିତ ରୁହନ୍ତି ନାହିଁ, ମାତ୍ର ଆମର ପରମେଶ୍ୱର ଇମାନୁଏଲ ପରମେଶ୍ୱର ଆମର ସହିତ ରହିବା ପରମେଶ୍ୱର, ସେ ଆମର ସହିତ ଗମନ କରିବା ପରମେଶ୍ୱର। ଆମେ ସେଇ ପରମେଶ୍ୱରଙ୍କୁ ଆମେ ଚିହ୍ନିବାର ଅଛି ପ୍ରିୟମାନେ। ସେ ମିଶର ଦେଶରୁ ବାହାର କଲେ, ବାହାର କରିକି କହିଲେ ନାଇଁ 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 ନାଇଁ, ଏଇଟା ମୋର ପିଲା। କାର ପିଲା ଏଇଟା? ମୋର ପିଲା। ମୁଁ ମୋର ସ୍ତ୍ରୀଙ୍କୁ କହେ ଆଉ ସମସ୍ତଙ୍କୁ କହେ, ତୁ ଏଇଟା ଭଡ଼ାରେ ଆଣିଛ କି ଏ ପିଲାକୁ? ମୁଁ କହେ ଘର ପୁଛିବାକୁ ଦେଉନ, ଏ ଟୋକିକୁ ବାସନ ମାଜିବାକୁ ଦେଉନ, ଭଡ଼ାରେ ଆସିଛି ଇଏ। କାଲି ବିବାହ ହେଇଗଲେ ବୋଲେ ଘର ପୁଛି ପୁଛି ଏ ଗୋ ମା ସାଧୁଛନ୍ତି ଗୋ ମା। ହଁ, ଘର ପୁଛବାଟା ବୋଲେ ସାଧବାଟା। ମା ବାସନ ମାଜାଉଛନ୍ତି ଗୋ, ହାତର ନେଲ ପାଲିସ ମାନେ ଖୁସଲି ଯାଉଛି। କଣ ଏଇଟା ବୋଲେ କି ଅବସ୍ଥା? ତୁମେ ଘରେ ଟିକେ ସାଧୁନ ତାକୁ, ଝିଅକୁ କେତେବେଳେ ଉଠେଇବାର ଅଛି? ନାଇଁ ବାପା, ଲୋକର ଘରେ ଦେବା ଝି ଭଉଣୀ 10ଟା ଯାଏ ଶୋଇବାର, ପୁଣି ସେଠି ଯାଇକି 6ଟା ବେଳୁ ଉଠ ବୋଲେ କୋଉଠି ଉଠିବ ସେ? ଉଠିକିନା ଜଳଖିଆ ବନେଇବି, 12ଟା ବେଳେ ଜଳଖିଆ ବନେଇବ। କି ଅବସ୍ଥା! ଆମର ଝିଅମାନଙ୍କୁ ଆମେ ଟ୍ରେନିଂ ଦେବାର ଅଛି। ମା ମାନେ, ମୁଁ କହିଲେ ଏଇ ପାଟ ପାଟ ବୋଲି କୁହ ନାହିଁ, ଘର ପୁଛ, ଘର ପୁଛିବ କି ନାହିଁ? ପାଣି ଆଣିବ କି ନାହିଁ? ବୁଝ, ଏବେ ଆମର ଗାଁର ଝିଅମାନେ ଷ୍ଟ୍ରଙ୍ଗ, ବାହାରଟା ମାନେ ଦେଖିବେ ଏମିତି ଥିବେ। ହଁ, ଯଦି କହିବେ ଯା ତ ସେ କୁଇସାଲେ ଯିବୁ ନେଇକି ଗୋଟେ ବାଲ୍ଟିଟି ପାଣି ଝିକି କରି ଏମିତି କରି ଆଣିବୁ, ସେ ଏମିତି, ବୁଝ। ମାତ୍ର ଆମକୁ କେମିତିଆ ଦରକାର? ଆମକୁ ପାତଲିଟା ଏକା ଦରକାର। ପତଳା ପତଳା ଝିଅମାନଙ୍କୁ ଖୋଜୁଛନ୍ତି ଯେ କି ଗୋଟେ ବାଲ୍ଟି ପାଣି ଆଣିପାରିବ ନାହିଁ। କି ଧନ୍ଦା ଯାକ ଏଇଟା! ଆମରଟା ନାହିଁ। ଆମେ କ'ଣ, ଆମକୁ ସିଣ୍ଟେକ୍ସ ଫିଣ୍ଟେକ୍ସ ଲାଗି ନାହିଁ। ଆମର ଝିଅମାନେ ଧରବେ ଗୋଟେ ବାଲ୍ଟିଟି, ଏଠି ଗୋଟେ ଧରବେ, ମୁଣ୍ଡେ ଗୋଟେ ଯାଇ ଚଚମ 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 କରି କାଚି ଧରିଆ ଶୁଖାଇ ଏକା ଦେବେ ସେମାନେ। ପରମେଶ୍ୱର ଆମକୁ ସେମିତି ଭାବରେ ନଉଛନ୍ତି, ବକ୍ର ପଥରେ ସେ କଢ଼େଇ ନଉଛନ୍ତି। ପ୍ରିୟମାନେ, ଆଜି ଯଦି ଆମେ ପ୍ରଭୁଙ୍କୁ ପାଇଲା ପରେ ମଧ୍ୟ ଅଭାବ ଅଛି, ପ୍ରଭୁ ଆମକୁ ଶିଖାଉଛନ୍ତି ମୋର ଉପରେ ଭରସା ରଖିବାଟା ଶିଖ, ମୁଁ ପ୍ରତିପାଳନ। ସେ ସେମିତି କରି କରିକିନା ସେ ଆମକୁ କଢ଼େଇକି ନଉଛନ୍ତି। ଆମ ପରମେଶ୍ୱର ସେମିତି ନେବା ପରମେଶ୍ୱର। ପଢିବା ଗୋଟେ ବାକ୍ୟ, ଯିଶାଇୟ ପୁସ୍ତକ 55 ଅଧ୍ୟାୟ। ଏତେ ଭୟଙ୍କର ଆମର ପରମେଶ୍ୱର। ସେଥିପାଇଁ ଏବେ ବର୍ଷା ଦିନ ହେଲା, ରୋଗ ହେବ, ଜ୍ୱର ହେବ, ସମସ୍ୟା ହେବ, ଅଭାବ ହେବ। କିଏ କୁହନ୍ତୁ ନା, ପ୍ରଭୁ ତୁମେ ଆମର ପ୍ରତିପାଳକ, ଆମକୁ କାହିଁକି ଅଭାବ ହେଉଛି? ସେ ଟ୍ରେନିଂ ଦଉଛନ୍ତି, ସେ ଆମକୁ ଶିଖାଉଛନ୍ତି। 55 ଅଧ୍ୟାୟର ଆମେ ପଢିବା, ଆମେ 8 ପଦରୁ ପଢିବା।
ଯେହେତୁ ସଦାପ୍ରଭୁ କହନ୍ତି।
କେ କହନ୍ତି? ଏଇଟା ମନେ ରଖ, ଏଇଟା ପ୍ରଭୁ କହନ୍ତି, ସଦାପ୍ରଭୁ, ସାଦା ପ୍ରଭୁ ନାହିଁ, ଏଇଟା ସଦାପ୍ରଭୁ। ଯେହେତୁ ସଦାପ୍ରଭୁ କହନ୍ତି,
ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ।
ନୁହେଁ। ତାଙ୍କର କଣ ଅଛି? ସଂକଳ୍ପ ଅଛି, ଯୋଜନା ଅଛି। ସେ କହୁଛନ୍ତି ତୁମେ ଯେମିତି ଯୋଜନା କରୁଛ ଆମେ ସେମିତି ଯୋଜନା କରୁନୁ। ଆମେ ତ ବେଳେବେଳେ ପ୍ରାର୍ଥନା କରୁଛୁ, ପ୍ରଭୁ ଗୋଟେ ଆମର ଚର୍ଚ୍ଚରେ ଗୋଟେ 3-4ଟା ଖଣ୍ଡେ କାର ବାଲା ଅଛନ୍ତି। ଆମେ ଟିକେ ପ୍ରାର୍ଥନା କରୁଛୁ, ପ୍ରଭୁ ଗୋଟେ କାର ବାଲା ହେଲେ କେବେ କହୁ, ବର୍ଷା ଦିନ ତୁମମାନେ କେମିତି କରି ଯିବ, କାରରେ ବସେଇକିନା ତୁମକୁ ଟିକେ ନେବି ବାଗରାକୁ। ଆମେ ସେମିତି ଯୋଜନା କରୁଛୁ। ନାହିଁ, ପ୍ରଭୁ କିଛି କହୁଛନ୍ତି କାର ବାଲାକୁ ନାହିଁ, ସ୍କୁଟି ବାଲାକୁ, ବାଇକ୍ ବାଲାକୁ ଏକା ଦରକାର, ବୁଝ? ହଁ, ବାପଡ଼ା ମାନେ ସ୍କୁଟିରେ ଦୁଇ ଜଣ ଭୁଟୁ ଭୁଟୁ କରିକିନା ଆସୁଛନ୍ତି। ମୁଇଁ ଭାବୁଥିବି କେତେ ଉଡ଼ିଗଲେ କେମିତି ହବ, ପାତଳା ପାତଳା ଆସୁଛନ୍ତି, ବୁଝ? ସେମିତି ହେଇକିନା ସେମାନେ ଆମେ ଭାବୁଛୁ ଏମାନେ ଏତେ ଉଦ୍ଯୋଗ, ଆମକୁ କେବେ ଟିକେ କହୁନାହାନ୍ତି ଏ ବର୍ଷାରେ କେମିତି ଯିବ, କାରରେ ତୁମକୁ ଟିକେ ନେବା ଆଣବା କରିବି। ଏଇଟା କାର ସଂକଳ୍ପ? ଆମରଟା ଏଇଟା। ମାତ୍ର ସେ କହୁଛି ନାଇଁ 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 ନାଇଁ, ସେମିତି ନାଇଁ ନାଇଁ, ସେମିତି କଲେ ତୁମ ସାକ୍ଷ୍ୟ ହେବ ନାହିଁ, ତୁମେ ମୋ ଜାଣିପାରିବ ନାହିଁ, ତୁମେ ଛିଡ଼ା ହେଇ କ'ଣ କହିବ? ତୁମେ ଶିଖ, ଆମଠୁ ଶିଖ। ଆମର ଭଲ ଘର ନାହିଁ, ଭଲ ଗାଡ଼ି ନାହିଁ, ମାତ୍ର ଆମେ ପ୍ରଭୁଙ୍କ ପାଇଁ କେମିତି ଉଦ୍ଯୋଗ, ବାଗରା ଯାଉଛୁ ଆସୁଛୁ, ବାଗରା ପ୍ରାର୍ଥନା ଯାଉଛୁ ଆସୁଛୁ। ଏଇଟା ସେଥିପାଇଁ ତାଙ୍କର ସଂକଳ୍ପ ଆମର ସଂକଳ୍ପ ଭିନ୍ନ। କେତେ ଜଣ ଭାବୁଥିବେ, କେନ୍ଦାରରେ ଥିବା ଭାଇ ଭଉଣୀ ଭାବୁଥିବେ, ଏଠି ପ୍ରାର୍ଥନା ଘର ବାନ୍ଧିଲେ କେମିତି ହେବ, ଏତେ ଦୂର ଲାଗା ଯାଇ ହେବ, ତାଙ୍କ ଯୋଜନା ଥିବ କି ନାହିଁ କେନ୍ଦାର ପାର୍ଟିକୁ? ସେଠି ମିଶା କରିବେ ଆକା ପ୍ରଭୁ ଟିକେ ବକ୍ର ପଥରେ ଟିକେ ନେଉଛନ୍ତି, ବୁଝନ୍ତୁ କି ନାହିଁ? ତାପରେ ସିଧା ପଥରେ ସେ ନେବେ ମଧ୍ୟ। ତା କଣ ଲେଖାଗଲା ଯେ ସେପରି ପଢ।
କିଅବା ତୁମ୍ଭମାନଙ୍କର ମାର୍ଗ ସକଳ ଆମ୍ଭର ମାର୍ଗ ପରି ନୁହେଁ।
ହଁ, ତୁମର ଯୋଜନା କାଳିଆ ଯୋଜନା ସରିଲା ହେଲା। ତୁମର ଯୋଜନା ଆମର ଯୋଜନା ପରି ନାହିଁ, ତୁମର ମାର୍ଗ ଆମର ମାର୍ଗ ପରି ନାହିଁ। ଆମର ମିଶା ଗୋଟେ ମାର୍ଗ ଅଛି। ଆମର ମାର୍ଗ କଣ? ରୋଗ, ଅଭାବ, ସମସ୍ୟା, ସବୁବେଳେ ଭାଡ଼ା, ଦରମା 1 ତାରିଖରେ, ବୁଝ? ହଁ, ପିଲାକୁ ଝାଡ଼ା ନ ହେଉ ବୋଲେ ମରବ ହେବାର ଅଛି ନା ଆଉ। ହଇ ହଇ ହଇ, ଶୁଣନ୍ତୁ, ହଇ, ଏତେ ହସାଇଲେ ପ୍ରଚାର କେମିତି କରିବି ମୁଇଁ? ନାଇଁ, ପ୍ରଚାର ଏମିତି ଆଗା କରାଯିବ ସବୁବେଳେ। ଶୁଣ, ସିରିୟସ୍ ହେଇକିନା ଏମିତି କରି ପ୍ରଚାର କରାଯିବ ନାହିଁ। ପୁରା ରିସା ପକେଟ ଭର୍ତ୍ତି ଟେକା ଆଣିଛି, ମୁଣ୍ଡ ମୁଣ୍ଡ ଫାଡ଼ତେ, ଏମିତି ପ୍ରଚାର ବହୁତ ଚାଲିଛି। କଣ ଦରକାର? ଆମେ ଶିଖୁଛୁ କି ନାହିଁ? ଏଇଟା କି ପଥ? କିଏ ନଉଛନ୍ତି? ଶୈତାନ କି? କିଏ ନଉଛନ୍ତି? କଣ ହାତ ଧରିକିନା ହେଲା, ସେ ଫାରୋ ଧରିଥିଲା, ଜାମା ଝଡ଼ତେ ମାରିଲେ ତାକୁ, ଦାନ୍ତ ଫାନ୍ତ ଭବଡ଼ା ହେଲା। ସେ ତା ପଛେ ଝିକି ଝିକି ସେ ଦେଖୁଛନ୍ତି ଆକା, ମାତ୍ର ସେ କିଛି କହିପାରୁନାହାନ୍ତି। ଆମକୁ ଝିକି ଗାଁ ଲୋକ ଶୈତାନ ଡୁମା ଡାଇନି ଧରି ଦେଖୁଥିଲା ବେଳେ ଆମର ପରମେଶ୍ୱର ଆମକୁ ଝିକି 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 ଚର୍ଚ୍ଚକୁ ଆଣୁଛନ୍ତି। ପ୍ରେଜ ଦ ଲର୍ଡ। ଏଠି ବସାଉଛନ୍ତି ଆମକୁ ଆମର ପରମେଶ୍ୱର। ସେମିତି ଦେଖିଲେ ଆବା ଏଇ ଏବେ ସିନା ଖରା ବୋଲିକିନା ପଳେଇ ଯାଉଛନ୍ତି, ବର୍ଷା ମାସେ କେମିତି କରି ଯିବେ ବୋଲିକିନା। କେମିତି କରି ଯିବେ? ଛତା ଧରି ଧରି ଯିବେ। ପ୍ୟାଣ୍ଟକୁ ଟିକେ ଉପରେ ଟେକ, ଛତା ଧରି ପ୍ରଭୁ କା ଧନ୍ୟବାଦ करूंगा, ବର୍ଷା ହେଲେ ବି ଯାଉଙ୍ଗା, ଖରା ହେଲେ ବି ଯାଉଙ୍ଗା। ମୁଁ ତ ଯିବା କଥା, ଆଉ କଣ, କେମିତି ଯିବେ ଆହୁରି? ହଁ, ନହେଲେ ଭାବ, ଆମ ବାଗରା ଚର୍ଚ୍ଚରେ ଏତେ ଲୋକ ବସିବେ? ହଁ, ବସିବେ? ସେ ବାପଡ଼ା ଯାଇକିନା କାହାକୁ ହାତ ଧରି ଧରି ଆଣିଛନ୍ତି ନା ମୁଇଁ ଆଣିଛି? ଆପଣ ସମସ୍ତଙ୍କୁ ପରମେଶ୍ୱର ହାତ ଧରିକିନା ଏଠିକୁ ଆଣିଛନ୍ତି, ଏଇ ସ୍ଥାନକୁ ଆଣି ତିଆରି କରୁଛନ୍ତି ଆମର ପରମେଶ୍ୱର। ସେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବକ୍ର ପଥରେ ସେ କଢ଼େଇ ନେବେ। ସେ କହୁଛନ୍ତି, ତୁମେ ଯୋଉ ରାସ୍ତା ପ୍ଲାନ୍ କରିଛ ସେଟା ମୋର ରାସ୍ତା ନାହିଁ। ତଳେ 9 ପଦରେ ଲେଖାଗଲା,
କାରଣ ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେପରି ଉଚ୍ଚ।
କୁହନ୍ତୁ, ଏ ପୃଥିବୀ ଠାରୁ ଆକାଶ ମଣ୍ଡଳ କେତେ କିଲୋମିଟର? କିଏ ମାପବ? କେତେ? 2 ଫୁଟ ଉଚ୍ଚ, 5 ଫୁଟ ଉଚ୍ଚ, କେତେ କୋଟି କି ଆରବ କୋଟି କିଲୋମିଟର ଉଚ୍ଚ ଆମକୁ ଜଣା ନାହିଁ। ସେ କହୁଛନ୍ତି ପୃଥିବୀ ଠାରୁ ଆକାଶ ମଣ୍ଡଳ ଯେତେ ଉଚ୍ଚ, ତା ପଛେ
ସେପରି ଆମ୍ଭର ମାର୍ଗ ସକଳ ତୁମ୍ଭମାନଙ୍କର ମାର୍ଗ ଅପେକ୍ଷା ଓ ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ।
ଅଟେ। କେତେ ଉଚ୍ଚ? ମୁଁ ଯୋଉଟା ଚିନ୍ତା କରିଥିବି ତାଠୁ ପ୍ରଭୁଙ୍କର ଚିନ୍ତା କେତେ ଉଚ୍ଚ? ଭୟଙ୍କର ଉଚ୍ଚ। ପ୍ରଭୁଙ୍କର ମାର୍ଗ କେତେ ଉଚ୍ଚ? ଭୟଙ୍କର ଉଚ୍ଚ। ହେଲେ କୋଉ ମାର୍ଗରେ ଚାଲବାର? ମୋର ନିଜର ମାର୍ଗରେ କି? ପ୍ରଭୁ ଆମ ପାଇଁ ଗୋଟେ ମାର୍ଗ କରିଛନ୍ତି। କେମିତି ମାର୍ଗ ସେଟା? ହଁ, ଏମିତି କହିବାର ଅଛି। ଏଇଟା ଆସିନା ଶିଖିବା କଥା। ଏଇଟା ବକ୍ର ମାର୍ଗ। ସିଧା ମାର୍ଗ ମିଶା ଗୋଟେ ଅଛି, ବକ୍ର ମାର୍ଗ ମିଶା ଅଛି। ସିଧା ମାର୍ଗ କାର ପ୍ଲାନ୍? ଆମରଟା ନା। ଆଉ ବକ୍ରଟା ପ୍ରଭୁଙ୍କର ମାର୍ଗ। ଏଠି ଗଲେ କଣ ହଉଛି? ବଳବାନ ହଉଛୁ, ମଜବୁତ ହଉଛୁ, ପ୍ରଭୁଙ୍କୁ ଜାଣିପାରୁଛୁ, ଚିହ୍ନି ପାରୁଛୁ। କେତେ ଭୟଙ୍କର ଆମର ପରମେଶ୍ୱର ସେଇଟା। ସେଥିପାଇଁ ସେ ଏକା ହାତ ଧରିକିନା କଢ଼େଇକି ନଉଛନ୍ତି, ସେ ଆଗକୁ ବଢେଇକି ନଉଛନ୍ତି। ସେଥିପାଇଁ ଭାବନ୍ତୁ, ଭୁଲ ମାର୍ଗରେ ପଳାଇଲି କି ଏଇଟା? ନାଇଁ ନାଇଁ ନାଇଁ, ଠିକ ମାର୍ଗରେ ଏକା ଅଛ ତୁମେ। ତୁମେ ବକ୍ର ମାର୍ଗରେ ଚାଲୁଛ। ପ୍ରଭୁ ଚାହିଁଲେ ଆମକୁ ସିଧା ସମାନ ସରଳ ମାର୍ଗରେ ନେଇପାରିବେ, ମାତ୍ର ସେ ନେଉନାହାନ୍ତି। ସେ ଏମିତି ମାର୍ଗରେ ନେଉଛନ୍ତି ଆମକୁ ବଳବାନ କରିବା ପାଇଁ, ଆମକୁ ମଜବୁତ କରିବା ପାଇଁ, ଆମକୁ ଆହୁରି ଅଧିକ ସୁଶିକ୍ଷିତ କରିବା ପାଇଁ ଏମିତି ରାସ୍ତାରେ ସେ ଆମକୁ ନେଉଛନ୍ତି। ସେଥିପାଇଁ ଡରବା ଦରକାର ନାହିଁ, ଭୟ କରିବା ଦରକାର ନାହିଁ। ଦେଖ, ଏମିତି ରାସ୍ତାରେ ଗୋଟେ ନେଉଛନ୍ତି। ଯେତେବେଳେ ନେଲେ, ପଢ଼ନ୍ତୁ ସେଇ ଯାତ୍ରା ପୁସ୍ତକକୁ ଆମେ ଯିବା। କେତେ ପଢୁଥିଲୁ? 13 ଅଧ୍ୟାୟ, 13 ଅଧ୍ୟାୟର।
ଓ ଇସ୍ରାଏଲ ସନ୍ତାନଗଣ ସସଜ୍ଜ ହୋଇ ମିଶରଠାରୁ ଯାତ୍ରା କଲେ।
କଣ କଲେ? ମିଶରରେ ରହିଲେ ନା ଯାତ୍ରା କଲେ?
ଯାତ୍ରା କଲେ।
ଜଣେ ବିଶ୍ୱାସୀ ଗଲା, ଫିଲ୍ମ ଦେଖିଲା, ମସ୍ତ କି ଫିଲ୍ମ ଦେଖିଲା। ଫିଲ୍ମ ଦେଖିକିନା ଆସିକିନା ତାଙ୍କର ପାଷ୍ଟର ଆଜ୍ଞାକୁ କହୁଛି, ଆଜ୍ଞା ଯାଇଥିଲି, ବଢିଆ ଥିଲା ଫିଲ୍ମ, ବହୁତ ସୁନ୍ଦର ଷ୍ଟୋରି ଆଜ୍ଞା। କୋଉଠି ଯାଇଥିଲା ଇଏ? ଏ ଯୋଉ ସିନେମା ହଲକୁ ଯୋଉ ଖ୍ରୀଷ୍ଟିଆନ ମାନେ ଯାଉଛନ୍ତି, ସେମାନେ କୋଉ ଚର୍ଚ୍ଚର ବିଶ୍ୱାସୀ ଜାଣିଛନ୍ତି? ମିଶର ଦେଶର ଚର୍ଚ୍ଚର ବିଶ୍ୱାସୀ। ଫାରୋ ରାଜା କଣ କହିଲା ଯେ ତୁମେ ଯିବା ଦରକାର ନାହିଁ, ଏଠି ଏକା ପ୍ରାର୍ଥନା କର। କହିଲା କି ନାହିଁ ସେ? ହଁ, ଯୋଉମାନେ ଫିଲ୍ମ ଦେଖିକିନା ଚର୍ଚ୍ଚ ଆସୁଛନ୍ତି, କୋଉଠିର ବିଶ୍ୱାସୀ? ମିଶର ଦେଶ, ଏଇ ଜଗତର ବିଶ୍ୱାସୀ ସେମାନେ। ଏକାନି ଜୁଆ ଖେଳିବେ, ଚର୍ଚ୍ଚକୁ ଆଇବେ। ବୁଝନ୍ତୁ, କୋଉଠିର ବିଶ୍ୱାସୀ ସେମାନେ? ଏମିତି ବିଶ୍ୱାସୀ ମାନେ ବହୁତ ଅଛନ୍ତି। ଯୋଉ ଲୋକ ଦେଖିଦେଲ, ଗୋଟେ ଖ୍ରୀଷ୍ଟିଆନ ଲୋକ, ସେ ପୁଡ଼ିଆ ଖାଉଛି, ମଦ ପିଉଛି, ଫିଲ୍ମ ଦେଖୁଛି, ତାର ଫୋନ ଲଗେଇବ ବୋଲି କହିଲେ ସାଙ୍ଗେ ସାଙ୍ଗେ ଲାଲ ମନ୍ଦାର ତୋର ସବୁ ଅନ୍ଧାର ବୋଲି ଗୀତ ବାଜିବ ତାର, ହେଲା। ବୋଲେ ଜାଣିଦେବ ତାର କୋଉଟା ବି ଉଜ୍ଜଳ ନାଇଁନି ଆହୁରି। ବୋଲେ ଗୋଟେ ବିଶ୍ୱାସୀର ଫୋନରେ ପୁଣି ରିଙ୍ଗଟୋନ କଣ ବାହାରୁଥିବ? ଲାଲ ମନ୍ଦାର କି? ହଁ, ମୁଁ ବି ସେ କାବା ହେଇଯାଏ। ଓହୋ, ପ୍ରଭୁ କହିଲେ ଏଇଟା ମିଶର ଦେଶର ବିଶ୍ୱାସୀ ରେ ବାବୁ, ଫାରୋ ରାଜାର ଅଣ୍ଡରରେ ରହିକିନା ସେ ସେବା କରୁଛନ୍ତି, ମାତ୍ର ତୁମକୁ ସେଠୁ ମୁଁ ବାହାର କରିଛି। Praise the Lord. ଆମେ ସେଠୁ ବାହାରି ଆସିଥିବା ଲୋକ, ମାର ନାଇଁ, ପଛେ ମାରବା ଏଟା, ବୁଝ, ଭୟଙ୍କର ଯାକ। ଏବେ ଦେଖ, କେତେ ଜଣ ବିବାହକୁ ପଳେଇବ, ସେମାନଙ୍କର ବିବାହ ଘରରେ କି ଗୀତ ବାଜିଥିବ? ନାଇଁ, ଲାଲ ମନ୍ଦାର ତ ବାଜିଥିବ। ଦୁଲ୍ହେ କା ସେହରା ସୁହାନା ଲଗତା ହେ ବୋଲୁଥିବ ସେ, ବାପା ଲୋ ମା। ମୁଁ ଏ ଗୀତ ବହୁତ ବଢିଆ ଭାବରେ ଜାଣିଛି, ହେଲା, ବୁଝନ୍ତୁ। ଏମିତି ଫିଲ୍ମ ଗୀତ ଗୁଡ଼ିକ ସେମାନଙ୍କର ମ୍ୟାରେଜରେ, ସେମାନଙ୍କର ଜନ୍ମଦିନରେ, ସେମାନଙ୍କର ଏକୋଇଶିଆ କିସ୍ କିସ୍ କରିବେ, ସେ ସବୁ ଜାଗାରେ ବାଜୁଥିବ ସେଟା। ସେମାନେ ମିଶର ଦେଶର ବିଶ୍ୱାସ। ପ୍ରଭୁ କହିଲେ ନାଇଁ ନାଇଁ, ମିଶର ଦେଶରେ ହେବ ନାହିଁ, ମୁଁ ତୁମକୁ କଢ଼େଇକି ନେଉଛି, ମୁଁ ତୁମକୁ ଲିଡ୍ କରିକି ନେଉଛି, ମୁଁ ତୁମକୁ ବାହାର କରିକି ନେଇଯାଉଛି। ପ୍ରଭୁ ଯେତେବେଳେ ବାହାର କରିକି ତାଙ୍କୁ ନେଉଛନ୍ତି, ବୁଝନ୍ତୁ, ଆମକୁ ମଧ୍ୟ ଗୋଟେ ଯାତ୍ରାରେ ଅଛୁ। ପ୍ରଭୁ ଆମକୁ ହାତ ଧରି କଢ଼େଇ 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 ନେଉଛନ୍ତି। ଯାତ୍ରାଟା ସହଜ ନା କଷ୍ଟ? କଷ୍ଟ। ଟ୍ରେନରେ ଯାତ୍ରା କଲେ ମିଶା କଷ୍ଟ, ବସରେ ଗଲେ ମିଶା କଷ୍ଟ, ଏରୋପ୍ଲେନରେ ଗଲେ ମିଶା କଷ୍ଟ। ଯାତ୍ରା ସବୁବେଳେ କେମିତି ଥିବ? କଷ୍ଟ ଥିବ। ଘରେ ସହଜ ଲାଗିବ, ଯାତ୍ରା କଷ୍ଟ ଥିବ। ପରମେଶ୍ୱର ସେମିତି ଭାବରେ ସେମାନଙ୍କୁ କଢ଼େଇ ନେଉଛନ୍ତି। ଆମେ ଗୋଟେ ବାକ୍ୟ ପଢ଼ିବା, ଆମେ ବହୁତ ସୁନ୍ଦର ବାକ୍ୟ ପରମେଶ୍ୱର ଆମମାନଙ୍କୁ ଦେଉଛନ୍ତି। ପ୍ରଥମ ସାମୁଏଲ 1 ଅଧ୍ୟାୟର 6 ପଦ ପଢ଼ିବା ଆମେ। ଦେଖନ୍ତୁ ପରମେଶ୍ୱର କେମିତି ଭାବରେ କଢ଼ଉଛନ୍ତି। ପ୍ରଥମ ସାମୁଏଲ 1। ହଁ।
ପୁଣି ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିବାରୁ।
ହଁ, ଦେଖ ଦେଖ କି ଲେଖାଯାଉଛି। ପ୍ରଭୁ କଣ କରିଛନ୍ତି? ଗର୍ଭାଶୟ ମାନେ କଣ? ସେ ଆହୁରି ମା ହେଇପାରୁନାହାନ୍ତି। କିଏ ବନ୍ଦ କରିଛନ୍ତି?
ସଦାପ୍ରଭୁ।
ଏ ହାନା ବୋଲବାଟା ଭଲ ସ୍ତ୍ରୀ ଲୋକ କି ଖରାପ ସ୍ତ୍ରୀ ଲୋକ?
ଭଲ।
କିଏ ବନ୍ଦ କରିଛନ୍ତି?
ସଦାପ୍ରଭୁ।
ଡକ୍ଟର ପାଖକୁ ଗଲେ କଣ ହେବ? ଆ ପାଖରେ ପ୍ରାର୍ଥନା କରେଇଲେ କଣ ହେବ? କିଛି ହେବ ନାହିଁ। ବନ୍ଦ କରିବା ଲୋକ କିଏ? ହଁ, ପରମେଶ୍ୱର ବନ୍ଦ କରିଦେଇଛନ୍ତି। ବନ୍ଦ କରିବାର ଅର୍ଥ କଣ? କୁ ରାସ୍ତାରେ ନଉଛନ୍ତି? ହଁ, ବନ୍ଦ କରିବା ଲୋକ ସେ, ଖୋଲିବା ଲୋକ ସେ, ସେ ବନ୍ଦ କରିଦେଇଛନ୍ତି। ଏମିତି ଆମର ପରମେଶ୍ୱର। କେତେଟା ଜାଗାରେ ଆମେ ଯାଇଥିବୁ, କେତେ ଜଣଙ୍କର କାମ ସାଙ୍ଗେ ସାଙ୍ଗେ ହେଇଯିବ। ବେଳେବେଳେ ମୁଁ ଗୋଟେ ଥର ଯାଇଥିଲି ଆଧାର କାର୍ଡ କରିବା ପାଇଁ, ଜଗିଛି ଜଗିଛି ଜଗିଛି, ସମାନ ମୋରଟା ଆଇଲା ବେଳେ ସେ କହୁଛି ଲିଙ୍କ ଫେଲ୍ ହେଇଗଲା ଭାଇ। ବୋଲେ କେମିତି ରିସା ଲାଗିବ ନାଇଁ ବୁଝ, ମୋରଟା ଆଇଲା ବେଳେ କାହିଁକି ଲିଙ୍କ ଫେଲ୍ ହଉଛି? ବେଳେବେଳେ ମିଶା ଆମେ ସମାନ ସେ ବ୍ୟାଙ୍କରେ ମିଶା ଥିବୁ, ଆମେ ଜଗିଥିବୁ ଆଣିବା ପାଇଁ ପଇସା, ସମାନ ଆମର ହେଲା ନାଇଁ ସର୍ଭର ଡାଉନ୍ ଅଛି। କେମିତି ଲାଗିବ ବୁଝନ୍ତୁ। କି ପଥ? ବକ୍ର ପଥ। ସମସ୍ତଙ୍କ ସିଧା ଥିଲା, ମୋର ବେଳେ ବକ୍ର କାହିଁ? ଏଠି ଦେଖନ୍ତୁ, ହାନା ପରି ଗୋଟେ ସ୍ତ୍ରୀ ଲୋକ, ଭଲ ସ୍ତ୍ରୀ ଲୋକ, ପ୍ରାର୍ଥନା କରିବା ସ୍ତ୍ରୀ ଲୋକ, ପ୍ରଭୁଙ୍କୁ ଭୟ କରିବା ସ୍ତ୍ରୀ ଲୋକ, ସେଇ ସ୍ତ୍ରୀ ଲୋକର ଗର୍ଭକୁ ପ୍ରଭୁ ବନ୍ଦ କରିଦେଇଛନ୍ତି। କେମିତି ପରମେଶ୍ୱର କାହିଁକି ବନ୍ଦ କରୁଛନ୍ତି? କେତେ ଭୟଙ୍କର। ଯେତେବେଳେ ହାନାଙ୍କର ଛୁଆ ହଉଛି, ସେ କେତେ ବଡ଼ ହଉଛି ଭାବି ପାରନ୍ତୁ। ଏକର ତ ବନ୍ଦ କରିଦେଲେ, ଲେଖାଗଲା ଯେ କଣ କଲେ? ତାର ଗର୍ଭାଶୟକୁ ସଦାପ୍ରଭୁ ରୁଦ୍ଧ କଲେ। ତା ପଛେ
ତାହାର ସପତ୍ନୀ ତାହାର ରସ ଜନ୍ମାଇବା ନିମନ୍ତେ ତାହାକୁ ଅତିଶୟ ବିରକ୍ତ କରେ।
କେତେ ବିରକ୍ତ? କେମିତି କହୁଥିବ କହି ଦେଖ।
କେମିତି କରି ବିରକ୍ତ କରୁଥିବ। ଆଉ ଇଏ ପାଇଛି 4-5ଟା ପିଲା, ଆକୁ ଗୋଟେ ମିଶା ନାହିଁ ସବୁବେଳେ। ଆଉ କଣ କରୁଛି? ଅତିଶୟ ବିରକ୍ତ। ପ୍ରାର୍ଥନା ଯାଉଛୁ, ତୋର ଟିଣ ଘର, ପାଣି ଟପ୍ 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 ଗଳୁଛି, ଦେଖ ଆମର ଘର କେମିତି। ମୁଁ ରାତିରେ ଶୋଇଥିଲି, ବାହାରକୁ ଆଇଲାରୁ ଏକା ଜାଣିପାରିଲି ବର୍ଷା ହେଉଛି ବୋଲି। ବୋଲେ ଆମର ଘର ଏତେ ଭଲ, ବାହାରେ ବର୍ଷା ହେଉ ଖରା ହେଉ କିଛି ଜଣା ନାହିଁ, ମାତ୍ର ତୁଇ ମରିଗଲେ ନରକେ ଯିବୁ। ସେଇଟା ବି କହିବାର ଅଛି। ପ୍ରିୟମାନେ, ପରମେଶ୍ୱର ଆମକୁ ଶିଖାଉଛନ୍ତି, ଆମକୁ ରୁଦ୍ଧ ସେ କେମିତି ଖିଜରି ଆମକୁ ଏମିତି ଖିଜରି କରେଇବେ ବକ୍ର ପଥ ଦେଇ। ପ୍ରଭୁ ଚାହିଁଲେ ସାଙ୍ଗେ ସାଙ୍ଗେ ଛୁଆ ଦେଇ ଦେଇଯାନ୍ତେ, ମାତ୍ର ଦେଉନାହାନ୍ତି, ବକ୍ର ପଥରେ କଢେଇକା ନେଉଛନ୍ତି। ଛୁଆ କାହାକୁ ଦରକାର ଜାଣିଛନ୍ତି? ହାନାକୁ ଛୁଆ ଦରକାର ନାହିଁ। ଛୁଆ କାହାକୁ ଦରକାର? ପରମେଶ୍ୱରଙ୍କୁ ଦରକାର। ମତେ ଗୋଟେ ଛୁଆ ଦରକାର। ଏ ଏଲି ଯାଜକ ତାଙ୍କର ପୁଅ ଦୁଇଟା ଦୁଷ୍ଟ ମାନେ, ସେମାନେ ପରମେଶ୍ୱର ଲୋକମାନଙ୍କୁ ଭୁଲ ବାଟରେ ନେଉଛନ୍ତି। ମତେ ଗୋଟେ ଭଲ ଛୁଆ ଦରକାର। ଗୋଟେ ଭଲ ଛୁଆ କାହାର ହେବ? ଗୋଟେ ଭଲ ମାର ଏକା ଭଲ ଛୁଆ ହେବ, ହେଲା। ସେଥିପାଇଁ ଯୋଉ ସମୟରେ ଝିଅ ଖୋଜିବାକୁ ଗଲେ ଫାଷ୍ଟ ଗୋଟେ ଭଲ ମା ଖୋଜ। ଗୋଟେ ଭଲ ମାର ଭଲ ଝିଅ ଥିବ, ଗୋଟେ ଭଲ ବାପାର ଗୋଟେ ଭଲ ପୁଅ ଥିବ। ସେ ଖୋଜୁଛନ୍ତି, ତାକୁ ରୁଦ୍ଧ କରିଦି ବନ୍ଦ କରୁଛନ୍ତି। ବନ୍ଦ କଲା ପରେ ମଧ୍ୟ ରୁଦ୍ଧ କରିଦିଅନ୍ତି, ସବୁ ଲୋକ ଯାଉ ଯାଉ ଆର୍ ମୁଁ ଦେଖି ଗଲୁ। ବନ୍ଧିଆକୁ କଣ ବୋଲି କହିବେ ଆମର ଓଡ଼ିଆରେ? ହଁ, ଏ ବାଞ୍ଝର ମୁଁ ଦେଖି ଗଲୁ, ଆମର କାମ ହେବ କେମିତି ଲାଗୁଥିବ? ହଁ, ଏମିତି ଭାବରେ ତାଙ୍କୁ ଲୋକମାନେ ଟାହୁଲି ଟାପରା କରୁଥିବେ। ଗୋଟେ ଛୁଆ କାନ୍ଦୁଥିବ, ଧରିଲା ପରେ କାନ୍ଦବାଟା ବନ୍ଦ ନ କଲେ ତତେ ଛୁଆକୁ କାଖେଇବାଟା କି ଜଣା, ତୁ ପିଲା ପାଇଛୁ କି ତୁଇ ବୋଲି ଏମିତି ଏମିତି ଟିକଲ ମାରିକିନା କଥା କହୁଥିଲେ। ଏମିତି ରସ ଜନ୍ମଉଛନ୍ତି। ଏହା ଦ୍ୱାରା ହାନା ମଜବୁତ ହଉଛି ନା ଦୁର୍ବଳ ହଉଛି? କିଏ କରୁଛନ୍ତି? ପରମେଶ୍ୱର ସେମିତି ଭାବରେ ନେଉଛନ୍ତି। ଏଇ ଯୋଉ ଆଉ ଗୋଟିଏ ସ୍ତ୍ରୀର ପୁଅ, ସେ ଭବିଷ୍ୟତ ବକ୍ତା ହେଲା ନାହିଁ। ହାନାର ପୁଅ ଭବିଷ୍ୟତ ବକ୍ତା ହଉଛି। ହାନାର ପୁଅ ରାଜାମାନଙ୍କୁ ଅଭିଷେକ କରୁଛି। କି ପ୍ରକାର ଭାବରେ ପରମେଶ୍ୱର ତାଙ୍କୁ ବ୍ୟବହାର କରୁଛନ୍ତି। ସେଥିପାଇଁ ପରମେଶ୍ୱର କୋଉ ଗୁଡ଼ା ଦେବାଟା ଆମକୁ ଡେରି କରିବେ, ସାଙ୍ଗେ ସାଙ୍ଗେ ଦେବେ ନାହିଁ। ଦର୍ପଣ ଆଗରେ ଯାଇକିନା ଆମର ଧନ ଭାଇ ଠିଆ ହେବେ, ବାଲ ଗୋଟେ ପାଚଲା ହେବେ, ଟକି ଗୋଟେ ମିଳୁନାହିଁ, କି ପାଇଁ ଦେଉନାହାନ୍ତି? ନାଇଁ, ଝିଅମାନେ ଯାଇକିନା ଓଲେ ହେଲା ବେ, ତତେ ମତେ ଆର କି ବିବାହ ହେବେ ନାହିଁ ନି ବୋଲେ, ସେ ଧୀରେ ଉଠି ଯା, ଉଠି ଯା, ଏମିତି ତ କହିବେ ନା ଲୋକମାନେ। ଆମେ ଯାଇ ଛିଡ଼ା ହେଇକିନା ଦେଖିକିନା ସେ କହୁଥିବେ, ସାହି ଲୋକମାନେ ମିଶା କହୁଥିବେ। ମୋର ବାହା ହେବାଟା ଡେରି ହେଇ ଯାଉଥିବାରୁ ଲୋକମାନେ କହୁଥିଲେ, ମୁଁ 30 ବର୍ଷ ବୟସରେ ବାହା ହେଲି ତ ଆଠୁ ସାନ ଭାଇମାନେ ବିବାହ ହେଇ ପିଲା ଟକି ଜନ୍ମ କଲେ ବେ, ଏ ବେଜୁ କେବେ ବିବାହ ହେବ ବୋଲିଲା ପରେ କହୁଥିଲେ। ବୁଝ ଲୋକମାନଙ୍କର କଥା, ମାନେ ଲୋକମାନେ କହିବେ ସେ ସବୁ କଥା ଗୁଡ଼ିକ। ସେଟା ଏଟା କି ପଥ? ଏଟା ବୁଝିବା ଆମେ, ବୁଝିକିନା ଆମେ ଚାଲିବାର ଅଛି। ଆମେ ଏ ବକ୍ର ପଥରେ କିଏ ଚାଲିଥିଲେ? ଇସ୍ରାଏଲ ଲୋକମାନେ। ସେଥିପାଇଁ କିଏ ଛୁଇଁ ପାରୁନାହାନ୍ତି। ଲାଗି ଦେଖୁନ କେତେ ଲୋକ, ତୁମେ ଗୁଗଲରେ ସର୍ଚ୍ଚ କରିବ ଜିହୁଦୀ ଲୋକମାନେ କେତେ ଲୋକ ଅଛନ୍ତି, 1 କୋଟି ଲୋକ ହେଉନାହାନ୍ତି। ମାତ୍ର ପୃଥିବୀରେ କେତେ କୋଟି ଲୋକ ଅଛନ୍ତି? 800 କୋଟି ଲୋକ। ଲାଗି ଦେଖୁନ, 1 କୋଟି ଲୋକ ନାହାନ୍ତି, 800 କୋଟି ଲୋକ ମଧ୍ୟ ତାଙ୍କୁ ଲାଗିପାରିବେ ନାହିଁ ତାଙ୍କୁ। କାହିଁକି? ପରମେଶ୍ୱର ତିଆରି କରିଛନ୍ତି। ପରମେଶ୍ୱର ତାଙ୍କୁ ବକ୍ର ପଥରେ ନେଇକିନା ପୁରା ମଜବୁତ କରିଛନ୍ତି। ତାଙ୍କୁ ଯେତେବେଳେ କଢ଼େଇକା ନେଉଥିଲେ ସେଇ ସମୟରେ ସେ ଏମିତି ଜାଗାକୁ ନେଲେ। କେମିତି ଜାଗାକୁ ନେଲେ ଦେଖନ୍ତୁ, ଯାତ୍ରା ପୁସ୍ତକ ଆମେ ଆମର ବାଇବଲ ଷ୍ଟଡିରେ ଆମେ ପଢୁଛୁ, 15 ଅଧ୍ୟାୟ 22 ପଦରେ ପଢିବା ଆମେ।
ଅନନ୍ତର ମୋଶା ଇସ୍ରାଏଲକୁ ସୁଫ ସାଗର ଠାରୁ ଯାତ୍ରା କରାଇଲେ।
ହଁ, କିଏ କରାଇଲେ? ମୋଶା ଯାତ୍ରା କରାଇଲେ।
ପୁଣି ସେମାନେ ଶୂର ପ୍ରାନ୍ତର ଆଡ଼କୁ ଯାତ୍ରା କଲେ। ସେମାନେ ପ୍ରାନ୍ତରରେ 3 ଦିନ ଯାତ୍ରା କରି ଜଳ ପାଇଲେ ନାହିଁ।
କିଏ କଢ଼େଇ ନେଉଛନ୍ତି? ପ୍ରଭୁ କଢ଼େଇ ନେଉଛନ୍ତି। କଣ ମିଳୁନାହିଁ? ପାଣି ମିଳୁନାହିଁ। 3 ଦିନ ହେଲା ପିଇବା ପାଇଁ ପାଣି ନାହିଁ। କେମିତି ପ୍ରଭୁ ତାଙ୍କୁ କଢ଼େଇକି ନେଉଛନ୍ତି ପ୍ରିୟମାନେ? ଏମିତି ଭାବରେ ପରମେଶ୍ୱର କଢ଼େଇକି ନେଉଛନ୍ତି। ପାଣି ନାହିଁ ପିଇବା ପାଇଁ, ଅଭାବ ଅସୁବିଧା ସେମିତି ଦେଇକିନା ଗଲାବେଳେ ସେମାନେ ପ୍ରଭୁଙ୍କ ଉପରେ ଭରସା ରଖୁଛନ୍ତି, ପ୍ରଭୁଙ୍କ ଉପରେ ଡିପେଣ୍ଡ କରୁଛନ୍ତି, ମଜବୁତ ହଉଛନ୍ତି। ଆମକୁ ମଧ୍ୟ ଏମିତି ପ୍ରଭୁ ଯଦି ଆମର ସହିତ ଅଛନ୍ତି ତାହେଲେ ଆମର ସହିତ କ'ଣ କେବେ ଖରାପ ହେବ ନାହିଁ। ସବୁବେଳେ ଭଲ ଭଲଟା, ଭଲ ଭଲଟା, ଭଲ ଭଲଟା ରହିବ। ଅଭାବ ହେବ ନାହିଁ, ଅସୁବିଧା ହେବ ନାହିଁ, ରୋଗ ହେବ ନାହିଁ। ମାତ୍ର ପ୍ରଭୁ ଆମକୁ ଶଦ୍ରକ ମୈଶକ ଅବେଦନଗୋକୁ ନିଆଁ ଭିତରେ ପକାଯିବା କଥା ନଥିଲା ଭାବୁଥିଲେ। ନାଇଁ ନାଇଁ ନାଇଁ, ନିଆଁ ଭିତରେ ପକାଗଲା ବେଳେ ତାଙ୍କୁ ନିଆଁ ଭିତରେ ଆମର ପ୍ରଭୁ ତାଙ୍କୁ ଯାଉଛନ୍ତି ପ୍ରିୟମାନେ। ସେଥିପାଇଁ ସେମାନେ ମଜବୁତ। ସେମାନେ ଆଜି ଆମକୁ ବଳବାନ କରାଇବା ପାଇଁ, ଆମକୁ ଶକ୍ତିଶାଳୀ କରାଇବା ପାଇଁ, ପ୍ରଭୁଙ୍କୁ ଜାଣିବା ପାଇଁ ଆମକୁ କ'ଣ କରୁଛନ୍ତି? ବକ୍ର ପଥରେ କଢ଼େଇ ନେଉଛନ୍ତି। ଏମିତି ରାସ୍ତାରେ ନେଉଛନ୍ତି ଯୋଉ ରାସ୍ତାରେ କି ରୋଗ ଅଛି, ଅସୁବିଧା ଅଛି, ସମସ୍ୟା ଅଛି, ଯେମିତିକି ମୋର ଲୋକମାନେ ଦୁର୍ବଳ ହେବେ ନାହିଁ, ବଳବାନ ହେବେ, ଶକ୍ତିଶାଳୀ ହେବେ, ସେମିତି ରାସ୍ତାରେ ନେଉଛନ୍ତି। ଏଇଟା ଗୋଟେ ପଢ଼ିକିନା ଆମେ ସମାପ୍ତ କରିବା। ଆସନ୍ତୁ ଗୋଟେ ପଢ଼ିବା ଗୋଟେ ପଦ, ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 12 ଅଧ୍ୟାୟକୁ ଆସନ୍ତୁ। ମୁଁ ସବୁବେଳେ ପଢ଼େଇଥାଏ, 7 ପଦରୁ ପଢ଼ିବା।
ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନ ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା।
ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ,
ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା।
ଦିଆଗଲା। କଣ ପାଇଁ ଦିଆଗଲା? କି କଣ ଦିଆଯାଇଛି? ଗୋଟେ କଣ୍ଟକ। ବୁଝନ୍ତୁ, କେତେ ଜଣ ବହୁତ ଭଲ ପ୍ରାର୍ଥନାକାରୀ ସ୍ତ୍ରୀ ମାନଙ୍କୁ ମିଶା ଗୋଟେ କଣ୍ଟକ ଉପରେ ସ୍ୱାମୀ ଦିଆ ହେଇଥିବ। ବୁଝନ୍ତୁ, ପ୍ରାର୍ଥନା ଯାଇକିନା ଆରାଧନା ଯାଇକିନା ଆସିଲେ ଘରେ ଗାଳି କରିବା ପାଇଁ ଯୋଗ୍ୟ। ଆମ ଚର୍ଚ୍ଚ କେତେ ଜଣ ଅଛନ୍ତି, ଯଦି ଆମର 10ଟା ବେଳେ ପ୍ରାର୍ଥନା ସରୁଛି, 10ଟା ଅଧେ ହେଇଗଲା, ଘରକୁ ଗଲେ ଏମିତି ଗାଳି କରିବେ ତାଙ୍କୁ। କଣଟା ସେଟା? କଣ୍ଟକ। ଆମର ଜୀବନରେ କଣ୍ଟକ। ଏତେ ଭଲ ବିଶ୍ୱାସୀ, ସେମାନଙ୍କର ଜୀବନରେ ବିଭିନ୍ନ ପ୍ରକାର କଣ୍ଟକ ଗୁଡ଼ିକ ଥାଉଛି। ପ୍ରଭୁ ଦଉଛନ୍ତି। କଣ ପାଇଁ ଦଉଛନ୍ତି? ତାଙ୍କୁ ମଜବୁତ କରିବା ପାଇଁ, ବଳବାନ କରିବା ପାଇଁ, ତାଙ୍କୁ ଯେ ପ୍ରକାର ଭୁଲ ବାଟକୁ ନ ଚାଲିଯିବେ, ଏଥିପାଇଁ ଏସବୁ ଗୁଡ଼ିକ ପରମେଶ୍ୱର ଆମ ଜୀବନରେ ଅନୁମତି ଦିଅନ୍ତି। ରୋଗ ନଥିବା ବିଷୟ ପ୍ରଭୁ କରିପାରିବେ। ଏଠି ଗୋଟେ ବାକ୍ୟ ପଢ଼ନ୍ତୁ, ଉପଦେଶକ ପୁସ୍ତକ, ଏତେ ସୁନ୍ଦର ଭାବେ ଲେଖାଯାଉଛି। ଉପଦେଶକ, ଗୋଟେ ମିନିଟ କାଢ଼ି ଦଉଛି, 7 ଅଧ୍ୟାୟ 14।
ସୁଖ ସମୟରେ ଆନନ୍ଦିତ
ସୁଖ ସମୟରେ ଆନନ୍ଦିତ ହୁଅ ଓ ଦୁଃଖ ସମୟରେ ବିବେଚନା କର।
ଓ ଦୁଃଖ
ମନୁଷ୍ୟକୁ ଭବିଷ୍ୟତରେ ଯାହା ଘଟିବ ତାହା ଯେପରି ସେ ଜାଣି ନପାରେ, ଏଥିପାଇଁ ଶୟତାନ ସୁଖ ଓ ଦୁଃଖକୁ ପାଖେ ପାଖେ ରଖିଅଛି।
ନାଇଁ, ପରମେଶ୍ୱର।
ସତରେ କି? ଏଥିପାଇଁ ପରମେଶ୍ୱର କଣ କରିଛନ୍ତି? ସୁଖ ଦୁଃଖ, କଣ କଣ? ସୁଖ ଗୋଟେ, ଦୁଃଖ ଗୋଟେ, କଣ କରିଛନ୍ତି? ପାଖରେ ପାଖରେ ରଖିଛନ୍ତି। ବୁଝନ୍ତୁ, ଏଟାକୁ କେତେବେଳେ ସ୍ୱାମୀ ସ୍ତ୍ରୀ ମିଶିକିନା ଆରାମସେ ହୋଟେଲରେ ଯାଇକିନା ଖାଇଦେଇ ହେବ, କିଟା ସେଟା ସୁଖ। ଆରେ କେତେବେଳେ ସେଇ ଅଟୋରେ ଏକା ବସିକି ମେଡିକାଲ ପଳେଇ ଯାଇ ହେଉଥିବ, କଣଟା ସେଟା? ଦୁଃଖ। ଏଇଟା ସେ ରଖିଛନ୍ତି। ବହୁତ ସୁନ୍ଦର ଭାବରେ ବସିକିନା କୋଉ ପିକନିକ ପ୍ଲେସରେ ବୁଲି ଯାଇ ହେବ। ଓ କେତେ ବଢିଆ, ଏଇଟା ହଉଛି ଆମର ଓଡ଼ିଶାର ବହୁତ ସୁନ୍ଦର ବଡ଼ ପାହାଡ଼, ଦେଓମାଳି ପାହାଡ଼ ବୋଲି ସେଠି ଯାଇ ହେବ ଏକା। ତା ପଛେ ଆଉ ଗୋଟେ ଥର ଦୁଃଖ ପଳାଇଲେ, ଏଇଟା ଆମ ଓଡ଼ିଶାର ବହୁତ ବଡ଼ ମେଡିକାଲ ଖାନା ବୋଲି ସେଠି ଯାଇ ହେବ। ପରମେଶ୍ୱର ସେମିତି ରଖିଛନ୍ତି। ସେ ଏକାନି ମେଡିକାଲ ମିଶା ରଖିଛନ୍ତି, ଏକାନି ହୋଟେଲ ମିଶା ରଖିଛନ୍ତି। ବୁଝନ୍ତୁ, ଯେତେବେଳେ ବେଶୀ ଭୋକ ଲାଗିଲେ ମେଡିକାଲକୁ ଯାଏ, ମେଡିକାଲ ଯିବ କି ହୋଟେଲକୁ ପଳେଇବ, ଖାଇକିନା ଆଇଲ, ବୁଲିକିନା ଆଇଲ।
ସେମିତିକା ପ୍ରିୟମାନେ, ଆମର ପରମେଶ୍ୱର ସେମିତି। ସେ ସୁଖ ସୁଖ ରଖିପାରିନଥାନ୍ତେ କି? ମାତ୍ର ସେ କଣ କରିଛନ୍ତି? ସୁଖ ସହିତ ଟିକେ ଦୁଃଖ ମିଶା ଟିକେ ରଖିଦିଏ। କଣ ପାଇଁ ରଖିଛନ୍ତି? ଆମେ ଟିକେ ମଜବୁତ ହେବା, ଆମେ ବଳବାନ ଟିକେ ହେବା। ଏଇଟାକୁ ମନେ ରଖନ୍ତୁ। ଏଇଟା ଯଦି ସବୁବେଳେ ସୁଖ ଥାନ୍ତା ବୋଲେ ଆମେ ପ୍ରଭୁଙ୍କୁ ଭୁଲି ଯାଇଥାନ୍ତୁ। ଆଶାରି ପ୍ରାର୍ଥନା ଯୁ ବୋଲେ ତୁଇ ଯା, ତକେ ଜୁକା ଅଛି, ଜର ଅଛି, ତୋର ମୁନୁଷ ତତେ ମାରୁଛି, ତୁଇ ଯା, ମକେ କାଇଟା ଅଭାବ ନାଇଁ କି? ଦେଖ, ଆମର ପରମେଶ୍ୱର କେତେ ଭଲ ପରମେଶ୍ୱର। ଭଲ ପରମେଶ୍ୱର କି ମନ୍ଦ ପରମେଶ୍ୱର? ଭଲ ପରମେଶ୍ୱର, ଜ୍ଞାନୀ ପରମେଶ୍ୱର। ଏମିତି ପରମେଶ୍ୱର କୋଉ ରାସ୍ତାରେ ନଉଛନ୍ତି? ବକ୍ର ରାସ୍ତାରେ ନଉଛନ୍ତି। ଖାଇବାଟା ଦଉଛନ୍ତି ସ୍ୱର୍ଗରୁ, ଖାଇବାର ଅଭାବ ନାହିଁ, ପଡୁଛି ସ୍ୱର୍ଗରୁ। ମାଂସ ଦରକାର ବୋଲି କହିଲେ ସ୍ୱର୍ଗରୁ ପଡୁଛି, ଖାଉଛନ୍ତି। ଆହୁରି ବେଳେ ବେଳେ ପାଣିର ଟିକେ ଅଭାବ ନାଇଁ କି? ପାଣିର ଅଭାବ ହେଲେ ଆମେ କଣ କରିବୁ? ଆମେ ହଁ, ଏବେ ଘରେ ଏମିତି ସୁଇଚ୍ ମାରିଦେଲେ ଟ୍ୟାଙ୍କିରେ ପାଣି ଆମର ଭର୍ତ୍ତି ହେଇଯାଉଛି। ମନେକର ମଟର ଦିନେ ଖରାପ କରିଦେଲେ, କାମ କରୁନାହିଁ, ବଚସା କରିବା ଦରକାର ନାହିଁ, ବଳ ଅଛି ହେଠି। ହଁ, ଆମର ସେ ଗୋଟେ ଗୀତ ଗୋଟେ ବାହାରିଛି ଯାଇକି, ମୋ ବଳ ମତେ ଛାଡ଼ି ଗଲେ ବି ଯମୁନା ଭଉଣୀ କଣ କରିବେ। ବୁଝନ୍ତୁ, ଏ ଗୀତ ଗାଉଛନ୍ତି ଆମର ସେ ପଦ୍ମା ଭଉଣୀ, ମୋର ବଲ୍ ଛାଡ଼ିଲେ ମୁଇଁ କେମିତି କରିବି ବେ, ଏତେ ଋଣ ସୁଝି ସୁଝି ଗଲା ପରି। ବୁଝନ୍ତୁ, ଗୀତ ମାନେ ବି ବଢିଆ ରଚନା କରିଥିବେ, ବହୁତ ବଢିଆ କଥା। ନାଇଁ, ଯେତେବେଳେ ମୁଁ ଛୋଟ ଥିଲି, ଆମେ ବୋରିଂରୁ ପାଣି ମାରିକିନା ଆଣିଛୁ, ଆମେ ଆଣିଛୁ କୂଅରେ। ଆମର ମା ମାନେ କୂଅରେ ବଢିଆ ପାଣି। ଘର ଲୋକମାନେ ସେସବୁ କାମ କରୁଛନ୍ତି, ମୁଁ ତାଙ୍କୁ ସାହାଯ୍ୟ କରିବାକୁ ଯାଇକିନା ମୁଁ ପାଣି ଝିକିକିନା ଦେଇଛି। ଆଜି ଯଦି ଆମର ମଟର ଖରାପ ହେଇଗଲା, ସିଣ୍ଟେକ୍ସରେ ପାଣି ଚଢ଼ିଲା ନାହିଁ, କି ଅସୁବିଧା ଅଛି? କୂଅ ଅଛି କି ନାହିଁ? ବୋରିଂ ଅଛି କି ନାହିଁ? ବାଲ୍ଟିରେ ଯାଇକି ଧରିକିନା ଆଣବ, ଆହୁରି ଗାଧେଇବ, ପିଇବ, ଆମକୁ କିଛି ଅସୁବିଧା ନାହିଁ। ମଟର ଅଛି, ପ୍ରେଜ ଦ ଲର୍ଡ, ହାଲେଲୁୟା। ମଟର ଖରାପ ହେଇଗଲେ ହାଲେଲୁୟା। ଆମେ କି ପାଇଁ ପରମେଶ୍ୱର ଫାଷ୍ଟରେ ଆମକୁ ମଟର ଦେଲେ ନାହିଁ, ଫାଷ୍ଟ କୁଟା ଦେଲେ, କୂଅ ଦେଲେ, ନଦୀ ଦେଲେ, ନାଳ ଦେଲେ, ବୋରିଂ ଦେଲେ। ତା ପଛେ ମଜବୁତ ହେଲାରୁ ଏବେ ସେ ମଟର ଦେଇଛନ୍ତି ଆମକୁ। ଆଜି ମଟର ଖରାପ ହେଇଗଲେ ମିଶା ଅସୁବିଧା କିଛି ନାହିଁ। ଜନ୍ ଭାଇଙ୍କର କାର ଥିଲା, ଟୁଡୁ କାର ନାହିଁ, କେମିତି କରିବି ବେ? ଫାଷ୍ଟ କାର ଦେଲେ ନାହିଁ, ଫାଷ୍ଟ ପ୍ରଭୁ ଦେଲେ, ସେ ପରିତ୍ରାଣ ଦେଲେ। ଫାଷ୍ଟ କାରରେ ଚର୍ଚ୍ଚ ଆସିନାହାନ୍ତି। ଯଦି ଫାଷ୍ଟ କାରରେ ଚର୍ଚ୍ଚ ଆସିଥିଲେ, ମୁଁ କେମିତି କାର ନଥିଲେ ମୁଁ କେମିତି ଯିବି ବୋଲି କହିଥାନ୍ତେ ନା କି? ସେଥିପାଇଁ ପରମେଶ୍ୱର ସେ ଆମକୁ ମଜବୁତ କରିବା ପାଇଁ ବକ୍ର ପଥରେ କଢ଼େଇ ନେଉଛନ୍ତି। କାର ଥିଲେ ମଧ୍ୟ ଆମେ ଚର୍ଚ୍ଚ ଆସିବୁ, କାର ନଥିଲେ ବି ଚର୍ଚ୍ଚ ଆସିବୁ, ବର୍ଷା ହେଲେ ବି ଚର୍ଚ୍ଚ ଆସିବୁ, ଖରା ହେଲେ ବି ଚର୍ଚ୍ଚ ଆସିବୁ, ଡାଲମା ଭାତ ଦେଲେ ବି ଆସିବୁ, ନ ଦେଲେ ବି ଆସିବୁ। Praise the Lord. ଆମେ ପରମେଶ୍ୱରଙ୍କ ପାଇଁ ଆସୁଛୁ ପ୍ରିୟମାନେ, ଏଠି ଖାଇବା ପାଇଁ ଆମେ ଆସୁନୁ। ପ୍ରଭୁଙ୍କର ଗୌରବ। ଆମର ପରମେଶ୍ୱର ଆମକୁ କୁପଥରେ ନଉଛନ୍ତି, ବକ୍ର ପଥରେ। ପଥକୁ ଦେଖ ନାହିଁ, ଲକ୍ଷ୍ୟକୁ ଦେଖ। ଠିକ ରାସ୍ତାରେ ଯାଉଛୁ କି ନାହିଁ, ଠିକ ଲକ୍ଷ୍ୟକୁ ଯାଉଛୁ କି ନାହିଁ, ସେଠି ପହଞ୍ଚିବୁ କି ନାହିଁ, ଏଇଟା ଆମେ ଦେଖିବା।